ଅସଂଯତ ଅବସ୍ଥାରେ ଧରାପଡ଼ିଲେ ଯୁବତୀ ଓ ଯୁବକ। ଜଗତସିଂହପୁର ସଦର ଥାନା ସିପି ଛକ ନିକଟରେ ଥିବା ଏକ ଘରୋଇ ଲଜ୍ ଉପରେ ଜଗତସିଂହପୁର ପୁଲିସ ଅତର୍କିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ୬ ଜଣ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରିଛି। ଯୁବକ ଯୁବତୀମାନଙ୍କ ପରିଚୟ ପୋଲିସ ଏପର୍ଯ୍ୟନ୍ତ ପ୍ରକାଶ କରିନଥିବା ବେଳେ ଏମାନେ ପେଶାଦାର ଦେହଜୀବୀ କି ନାହିଁ, ଏ ବାବଦରେ ସ୍ପଷ୍ଟ ହୋଇପାରିନାହିଁ। ଯୁବତୀମାନଙ୍କ ମଧ୍ୟରେ ଜଣେ କଲେଜ ଛାତ୍ରୀ ଥିବାର ଜଣାପଡ଼ିଛି। ଦୀର୍ଘଦିନ ହେବ ଜଗତସିଂହପୁର ସଦର ମହକୁମାରେ ଥିବା ବୃନ୍ଦାବନ ଗେଷ୍ଟ ହାଉସ୍ ନାମକ ଏକ ଘରୋଇ ଲଜ୍ରେ ଦେହ ବ୍ୟବସାୟୀ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ଏହା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସକାଳୁ ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ପୋଲିସ ଏହି ଗେଷ୍ଟ ହାଉସ୍ରେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ଯୁବତୀ ଓ ଯୁବକମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା।
ହଁ, ତାଙ୍କର ଅଛି।
ଦୀପକ ମଲ୍ଲିକର କାହିଁ?
ରିପୋର୍ଟ, ପରିଦର୍ଶକ ମିଡ଼ିଆ।